ନଥିଲେ 2 ଦିନ ହେଲାଣି ଘରେ, କାଲିଠୁ ଯାଇଥିଲେ। କାଲି ଦିନ ଯାକ, ଆଜି ଦିନ ଯାକ, ରାତି ଆସିଗଲାଣି 1:30 ଭିତରେ। ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଧୁଆ ଧୁଇ ହେଇନି। ଏଇନା ସେ ସାନ ସମୟ ନାଇକି ଗଲେ 5 ଜଣ ଯାକ, କହିଲେ ବାବା ସମୟ ଆଇଛନ୍ତି ବୋଲି। ପଚାରିଲେ ବାବା ନାହାନ୍ତି, ମୁଁ ବାବା ନାହାନ୍ତି। କେମିତି ରହିଲା ଇଲେକ୍ସନ୍ ଡ୍ୟୁଟି? କାମ ବେଶୀ ପଡ଼ିଥିବ। ସ୍ୱାମୀକୁ 1000 ଟଙ୍କା ଦେଇଛନ୍ତି ଏଥିରେ କାଗଜ। ମୁଁ ବାବୁଙ୍କୁ 2 ଦିନ ଖଟେଇ ଖଟେଇ 1000 ଟଙ୍କା ଦେଲେ ନା।
ସକାଳ କାଲି ପରଦିନ ସକାଳ 8ଟାରୁ ଆଜି ରାତି
1:30 ହେଲାଣି। ମୋତେ କହିଲେ ମୁଁ 10:30 ବେଳକୁ ଆସିକି ପହଞ୍ଚିବି। ମୁଁ ଭିଡ଼ିଓରେ କହିଛି 10:30 ବେଳକୁ ସ୍ୱାମୀ ଆସିକି ପହଞ୍ଚିବେ। ଉପମା ଆଳୁ ତରକାରୀ କହିଲେ କରିବା କରିବାକୁ, ଦେଖିଲା ବେଳକୁ ସ୍ୱାମୀ ଆସିଲେ 1:30। ହାଁ, ସମସ୍ତ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସବୁ ଚ୍ୟାନେଲ୍ ସ୍ୱାଗତ। ସମସ୍ତଙ୍କୁ ମୋତେ ଶୁଭ ସକାଳ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କରୁଛି। ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ଆଜି ତ ହେଉଛି, ଆଜି ହେଉଛି ବୁଧବାର, ଯାହାକି ପୂଜା ତ ଆମର କାଲି ତ ହେଇଥିଲା ପଡ଼ି ପୂଜା, ଯାହାକି ମୋତେ 3 ଦିନ 2 ଦିନ ରାତି ଅନିଦ୍ରା, ଯାହାକି ପୂର୍ଣ୍ଣିମା ଦିନ, ପୁଣି ତା ବାସି ଦିନ ସୋମବାର ଦିନ, ମାନେ ସଣ୍ଡେ ସୋମବାର 2 ଦିନ ଯାକ ଅନିଦ୍ରା ହେଇକି ଚାଲିଛି କାମ ସବୁ। ତ କାଲି ଟିକେ ରେଷ୍ଟ ନେଇଥିଲି ରାତିରେ, ତଥାପି ନିଦ ମାନେ କଥା ଗୋଟେ ରାତି ଅନିଦ୍ରା ହେଲେ 100 ରାତି ଶୋଇବ ବୋଲିକି ହେଇଥିବା କଥା, ଆଉ 10ଟା ରାତି ନିଦ ମାଡ଼ିବ। ଆଉ ତ ଭଲ ନିଦ କମ୍ପ୍ଲିଟ୍ ହେଇନି। ତ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ଯାହାକି ତଳ ପୂଜା ତ ସରିଯାଇଛି। ଆଜି ରିଙ୍କି ପୂଜା କରିଛି, ଯାହାକି ମମି ତ ତୁଳସୀ ପୂଜା ତାଙ୍କର ସରିଗଲା ମାସ ଯାକର। ଆଉ ତାପରେ ଛାଡ଼ଖାଇ ଦିନ ପୂଜା ବି କରିଦେଇଥିଲା, ଭୋଜି ହେଇଥିଲା କାଲି। ଆଉ ଦେଖିବା କ'ଣ ହେଉଛି। ଲୋକ ପୂଜା କରିକି ଭୋଗ ଲଗେଇଛି। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ତାହା ଭୁଲ କ୍ଷମା କରିଦେବ, ଜଗତର କଲ୍ୟାଣ କର ପ୍ରଭୁ, ମୋର ଘରେ ତମ ପାଖରେ। ଜୟ ଜଗନ୍ନାଥ, ସମସ୍ୟା ଭଲ କର। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ଭୋଗ ତ ମୁଁ କଦଳୀ ଲଗେଇଥିଲି। ଚାଲ ଯିବା। ସ୍ୱାମୀ ଶରଣ। ବାପାଙ୍କ ପୂଜା ସକାଳୁ ସରିଯାଇଛି। ଟୋଇ ବାପା ପୂଜା ହେଇଥିଲା, ବାହାର ସେ ନେବେ, ସେଥିଲାଗି ଟିକେ ଘରେ ଥୁଆ ହେଇଛି, ତାଙ୍କୁ ନେଇଯିବା ଆସିଲାକୁ। ଚାଲ ନାସ୍ତା ତ ଫୁଲହରା। ପିଲାମାନେ ସମସ୍ତେ ଖାଇସାରିଲେଣି, ମମି ବି ଖାଇସାରିଲେଣି। ଖଲି ପକେଇକି ଏ ପାଗଳ କଣ କହୁଛୁ? ଥୋ। ଦେଖିବା, ବୁଧବାର ତ ପୂଜା ସରିଯାଇଛି। ବସି ଦେଖିକି ନଡ଼ିଆ ଲାଗିଛି। ୱାନ୍ ଟୁ ଲେଖୁଛି। 1 2 3 4 5 6 7 8 9 ଲେଖ, 8 ଲେଖ, 9 ଲେଖ, 8 ଲେଖି ସାରିଲୁଣୁ? 9 ଲେଖିଦେ।
ଏ ଫର କଣ? ଏ ଫର ଏ ନା, ସେଟା ଏଫ ଯୋଉ ଇଏ କହ। ଏ ଫର ଏଇ କହୁଥିଲେ ପାଟି ଚୁପ ଧୀରେ କହ, ମୁଁ ଶୁଣା କହ। ଚକୋଲେଟ ଦେବି। ଏ ଫର
କହ।
ଏ ଫର ଚକୋଲେଟ ଦେବି। ଏ ଫର।
କହୁଛୁ ତ ଇଂରାଜୀ।
ଚୋଖା ଭଜା, ଘୁଗୁନି, ଛଣା ରୁଟି, ସିମେଇ କ୍ଷୀରି, ଆଉ କ'ଣ ଅଛି? ଫୁଲହରା। ହାଇ ଗାଇସ୍, ମୋତେ ସମସ୍ତ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କରୁଛି। ତ ମୋତେ ସମସ୍ତଙ୍କୁ ଯାହାକି ଆପଣମାନେ ଆସିଛନ୍ତି ଆଜି ମାନେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଚାଲ ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି। ତ ମୁଁ ଭୋଗ ଲଗେଇ ଦେଇଛି, ପୂଜା କରିଦେଇଥିଲି, ଆଉ ଲକ୍ଷ୍ମୀ ବି ପୂଜା ସରିଲାଣି। ତ ଚାଲ ଯିବା ଦେଖିବା କ'ଣ ହେଉଛି।
ନାଇଁ। ମତେ ତ ଆସିନି ଆଉ କଣ କରିବି?
କରିପାରୁନୁ?
ଟିକେ ଶିଖେଇଦବୁ।
ହୁଁ, ନମ କର, ନମ କର କୁନି, ନମ କର। ବୋପା ମା, ବୁଢ଼ୀଟିଆ ନ ହେଇଥିଲ, କେତେ ବୁଦ୍ଧି ଲୋ ମୋ ମା ମାନଙ୍କର।
ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଯାହା ଭୁଲ ହେଇଥିବ କ୍ଷମା କରିଦେ ପ୍ରଭୁ, ଜଗତର କଲ୍ୟାଣ କର, ଏତିକି ମୋ ଗୁହାରି। ଚାଲ, ଜଗନ୍ନାଥଙ୍କ ପୂଜା ସରିଗଲା। ଏଠି କଦଳୀ ଭୋଗ ଲଗେଇଥିଲେ। ଏଠି ଆମର ମହାଲକ୍ଷ୍ମୀଙ୍କ ବି ପୂଜା ସରିଯାଇଛି। ଜୟ ମହାଲକ୍ଷ୍ମୀ। ଭୋଗ ପାଉଛନ୍ତି।
ମୁଁ ଟେକି ଦେଇଛି ତଳର ଲୁଗା, ତୁ ଆଉ
ଲୁଗା ମୁଁ ତଡ଼ ମୁଁ ଭିଡ଼ିଓ କରୁଛି। ପିଲାମାନେ ସବୁ ନାସ୍ତା କରିଦେଲେ, ବାହାରେ ନାସ୍ତା ହେଇଥିଲା। ଆଉ ଆମେ ତ ସବୁ ଫଳ ଖାଇବୁ। ମମି ତ ଖାଇସାରିଲେଣି ଯାଇକି, ରିଙ୍କି କରିଛି ଭିଡ଼ିଓ। ଏଠି ମୁଁ ନେଇଛି ପିଜୁଳି, ଅରେଞ୍ଜ, କଦଳୀ ଆଉ କୋଳି। ସମସ୍ତେ ନାସ୍ତା କରିଦେଇଛନ୍ତି। ତ କ'ଣ ଭଜା ବସେଇଛି। କଦଳୀ ଭଜା, ଏଠି ଅରୁଆ ଡାଲମା। ହେଇଗଲା, ବସେଇଛି ସାଧା।
ହେଇଛି ତ।
ଓଷା କରିଛୁ ଆଜି?
ଓଷା କରିଛି।
ଓଷା କରୁଛୁ?
ମାଣବସା।
ପ୍ରଥମ ପାଳି ଗୁରୁବାର ଆଉ।
ଝୁମ୍ପୁରି ମୁଣ୍ଡି ହେଇଛି ହେଇଥିଲା କି?
ଆଉ ଟିକେ ହଉ।
ଖାଉନୁ, ସେ ପିଲା ଖାଉଛନ୍ତି।
ଡାଲମାକୁ ଦୋସା।
ଡାଲମା।
ଚକୁଳି।
ଡାଲମା ଉଡ଼ି ଖାଉଛି।
ପିଲା ସିଏ ସେ ସ୍କୁଲ ଯାଇ 2 ଦିନ ଛୁଟି ଅଛି। ସକାଳେ ନାସ୍ତା କଲା କ'ଣ ଇଟଲି ବରା ହେରିକା ଆଣିଥିଲେ, ଦାଦା ସ୍ୱାମୀ ଆଣିଥିଲେ, ଖାଇଲା। ଦ୍ୱିପହର ଭାତ ଖାଇବ ବୋଲିକା ସାନ ମମି ମା ବି ପିଠା କରୁଛି, ଗୋଟେ ରେଣ୍ଟି ମୋତେ ପିଠା ଦେ। ଖଣ୍ଡେ ଖାଇଦେଲା, କହିଲା ମୁଁ ଆଉ ଖାଇବିନି, ପିଠାଟା ଥୋଇ ଦେଇକି ଯାଉଛି। କ'ଣ ପାଇଁ ନାଟକ ଯେ?
ପିଠା ଡାଲମା ଖାଇକି ଗଲେ।
ମୁଁ କହୁଛି ଦ୍ୱିପହର ଭାତ ଖାଇବ ବୋଲିକା ନା।
ପରଦିନ ପିଠା ସବୁ ହେଇଥିଲା, ମୁଁ ଦେଖିଲି କାହ୍ନୁ ସ୍ୱାମୀ।
ନାଇଁ, ଗୋଟେ ମୋଟା ପିଠାରୁ ଡାଲମାରେ ବୁଡେଇ ବୁଡେଇ ଆଳୁରେ ଗୋଟେ ଖାଇକି ଗଲେ।
ଆଉ ଟିକେ ଅଛି ନା, ଖାଇଦେ।
ବାହାନା ହଉଛି ମାଙ୍କର ଏ କଣ୍ଢେଇ ଭିତରେ ବାହାନା ହଉଛି।
ଏଇନା କଣ ଗୋଟେ ଭିଡ଼ିଓ କରିବ ବୋଲି କଣ ଗୋଟେ କହୁଥିଲା ମ। ହଁ, ସେଇ ଯୋଉ କିଏ ଗୋଟେ।
ଚକୁଳି ନୁହଁ, ମାନେ କଡ଼େଇରେ ସେକା ହେଇଛି ଆଉ ଡାଲମା। ତାର ଦୋସା ଖାଇବ ହେଇଛି।
ମୋର ଏଠି ଦୋସା କପି ଡାଲି, ଏ ଡାଲି ଢାଳିଗଲା ଲୋ, ତାଟିଆଟା ନଇଁଗଲା ହବ।
ତ ଚାଲ ଦେଖିବା ଆଜି ସ୍ୱାମୀଙ୍କ ପାଇଁ ନାଇଟ୍ରେ କ'ଣ ଲାଗି। ସ୍ୱାମୀ ତ 2 ଦିନ ହେଲା ଘରେ ନଥିଲେ, ଆଜି ଆସୁଛନ୍ତି। ଆଉ ଯେଉଁ ଇଏ ଡ୍ୟୁଟି ପଡ଼ିଥିଲା ତ ଯାଇଥିଲେ, ଇଲେକ୍ସନ୍ ଡ୍ୟୁଟି। ତ ଆଜି ଆସୁଛନ୍ତି, ଦେଖିବା ନାସ୍ତା ମାନେ ନାଇଟ୍ରେ କ'ଣ ସବୁ ବନା ହେଉଛି। ଆଉ ସ୍ୱାମୀ ସହିତ ବାହାରେ ଯାଇକି ନାସ୍ତା କରିଛନ୍ତି ଯାଇକି। ଆଲପାହାରଙ୍କାର ଥିଲା ତ ସ୍ୱାମୀ ଡକେଇଥିଲେ, ତ ସେଥିପାଇଁ ଗଲେ। ସ୍ୱାମୀ ତ ଆସିଲା ବେଳକୁ 10:30 ହେବ, ଦେଖିବା। ଦେଖିବାରେ ସ୍ୱାମୀ ତ ନଥିଲେ, ଆଜି ଆଉଛନ୍ତି। ତ ତାଙ୍କ ପାଇଁ ଆଳୁ ତରକାରୀ ଉପମା ହେବ। ତ ଆଳୁ ତରକାରୀ ହେଇଗଲାଣି, ଆଉ ପାଣି ଦେଇଦେଲେ ହେଇଯିବ। ଆଳୁ ତରକାରୀ ରେଡ଼ି ହେବ। ଆଉ ବାପାଙ୍କ ପାଇଁ ତ ଭେଣ୍ଡି ଭଜା ଆଉ ରୁଟି। ଆଉ ଆଳୁ ତରକାରୀ ତ ହେଇଗଲା ରେଡ଼ି, ବନ୍ଦ ବି କରିଦେଇଛି। ଏବେ ଚାଲ ଉପମା ବି ରେଡ଼ି କରିଦେବା। ଭେଣ୍ଡି ଭଜା ବସେଇ ଦେଇଛି, ହେଇଗଲା ଭେଣ୍ଡି ଭଜା। ଦେଖିପାରିବେ, ଉପମା ପାଇଁ ତ ରେଡ଼ି ହେଇଗଲା, ପାଣି ଦେଇଦେବା। ଆଉ ଫୁଟିଗଲା କ'ଣ ଦେଖିପାରିବା। ଉପମା ତ ହେଇଗଲା ରେଡ଼ି, ଉପରେ ଟିକେ ଘିଅ ପକେଇ ଦେଇଛି। ସଇଲା, ଖାଲି ଉଠେଇବ। ଆଳୁ ଦେଇଛି।
ବୋଉ କଣ ଖାଇବ?
ଗୁଞ୍ଜ ଗୁଞ୍ଜ।
କ୍ଷୀରି ଟିକେ ଖାଇବେ, ନହେଲେ ଯୋଉ ପୋଡ଼ ପିଠା।
ରୁଟି ଖାଇଲ ନା?
ହଁ, ରୁଟି ଖାଇବେ ଯେ।
ଦିଆ ତ ଧରିବେ, ଦିଆ ତ ଧରିବେ। ବ ମା, ବସ, ବ ବୁଝ ବ।
ମାଣବସା।
ସେଇଟା ଯାଇ କଣ ଖୋଜିଲାଣି। ବ, ବସ, ବ ବସ। ଓ ହେଇଗଲା କଣ ସେଟା ଉଠେଇକି ଶୁଣୁଛି। ନଥିଲେ 2 ଦିନ ହେଲାଣି ଘରେ, କାଲିଠୁ ଯାଇଥିଲେ। କାଲି ଦିନ ଯାଗଲା, ଆଜି ଦିନ ଯାଗଲା, ଆଜି ରାତି ଆସିକି ହେଲାଣି 1:30 ଭିତରେ। ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଧୁଆ ଧୁଇ ହେଇନାହାନ୍ତି।
ବାପା ଫୋନ କରିବା ନାହିଁ। ବାପା ଘରେ କେତେ ନଥିଲା? ବାପା ଘରେ କେତେ ନଥିଲେ? ମୁଁ କାଲି ଘରେ ଥିଲି। ଆଁ।
ଏଇନା ସାନ ସ୍ୱାମୀ ଆଇଲେ, ପୁଣି ଧାଇଁକି ଗଲେ ପାଞ୍ଚ ଜଣ ଯାକ। କହିଲେ ବାବା ସ୍ୱାମୀ ଆଇଛନ୍ତି ବୋଲି। ପଚାରୁଛି, କହିଲା ବାବା ଆସିନାହାନ୍ତି? ମୁଁ କହିଲା ବାବା ଆସିନାହାନ୍ତି। କେମିତି ରହିଲା ତମ ଇଲେକ୍ସନ୍ ଡ୍ୟୁଟି? କାମ ବେଶୀ ପଡ଼ିଥିବ।
ଦିନେ 2 ଦିନ ଖଟିଲେ ଦେଖୁନ, ଦେଖା କେତେ ଆଇଛି ଦେଖା।
ସ୍ୱାମୀକୁ 1000 ଟଙ୍କା ଦେଇଛନ୍ତି ଏଥିରେ କାଗଜରେ। ବାବାଙ୍କୁ
ନିଅ ମମି।
2 ଦିନ ଖଟେଇ ଖଟେଇ 1000 ଟଙ୍କା ଦେଲେ ନୁହଁ?
ସକାଳ କାଲି ପରଦିନ ସକାଳ 8ଟାରୁ ଆଜି ରାତି ସାଢ଼େ
1:30 ହେଲାଣି। ମୋତେ କହିଲେ ମୁଁ 10:30 ବେଳକୁ ଆସିକି ପହଞ୍ଚିବି। ମୁଁ ଭିଡ଼ିଓରେ ବି କହିଛି, ମୁଁ 10:30 ବେଳକୁ ସ୍ୱାମୀ ଆସିକି ପହଞ୍ଚିବେ। ଉପମା ଆଳୁ ତରକାରୀ କହିଲେ କରିବାକୁ, କରି ରଖି ଦେଖିଲା ବେଳକୁ ସ୍ୱାମୀ ଆସିଲେ ଆସି 1:30।
ଏଇଠି ରଖିଛନ୍ତି ସେ।
ଆଁ।
ମିଠା ସବୁ ଏଇଠି ରଖିଛନ୍ତି।
ସ୍ୱାମୀ ଆମର ଖାଉଛନ୍ତି ଆସିକି। ଦେଖିବା ଟିକେ ଯାଇକି। 2 ଦିନ ହେଲାଣି ତ ବାହାରେ କେଉଁଠି କ'ଣ ଖାଇବେ, କିଛି ଖାଇନାହାନ୍ତି। ଇଆଡ଼େ ଟିକେ ଅଲଗା ଆଡ଼େ ଡ୍ୟୁଟି ପଡ଼ିଥିଲା। ଦେଖେ ଟିକେ ମାନେ ଖାଇବା ସମାନ ଖାଇବା କିଛି ମିଳୁନଥିଲା, ଖାଲି ଇଟିଲି ନା ସ୍ୱାମୀ। ସ୍ୱାମୀଙ୍କ ପାଇଁ ଡାଲମା, ଉପମା ଆଳୁ ତରକାରୀ।
ସେ କିଏ ବନେଇଛି ମୁଁ ଜାଣିନି। କଣ କରିବା, ପେଟରେ ତ ଖାଇବାକୁ ପଡ଼ିବନି ନା ଆଉ।
ହଁ, ହଉ, ଭୋଗ ପ୍ରସାଦ କଦଳୀ। ସ୍ୱାମୀ ତ କ'ଣ ହେଇଛି ସ୍ୱାମୀ? କ'ଣ ଆଳୁ ତରକାରୀ।
ଭଲ।
ମନ୍ଦିର ମିଶି ନମସ୍କାର। ଯାହାକି ଆପଣ ଦେଖିପାରିବେ କି ଦିନ ଆଗର ଅପଡ଼େଟ୍ ଅଛି। ବୁଧବାର ଆଉ ଗୁରୁବାର ଦୁଇଟା ଯାକର ମିଶେଇକି ମୁଁ ପକାଉଥିଲି କି ବୁଧବାର ଅଳ୍ପ ଟିକେ କ୍ଲିକ୍ କରିଥିଲି। ତ ଯାହାକି ସ୍ୱାମୀ ତ ଯାଇଥିଲେ ବାହାରକୁ ଯେଉଁ ଅନ୍ ଡ୍ୟୁଟିରେ, ତ 2 ଦିନ ଯାକ ନା ଖିଆ ପିଆ ଠିକ୍ ଅଛି ନା କ'ଣ। ଆଉ କାଲି ତ ଆସିକି ପହଞ୍ଚିଲେ ରାତିରେ। ଆଉ ତାଙ୍କ ପାଇଁ ତ ନାଇଟ୍ରେ ଫୋନ୍ କରି କହିଥିଲେ, ଟାଇମ୍ ବହୁତ ହେଇଗଲା। ଆସିକି ଗଲେ ଆମ ଉପମା ଆଳୁ ତରକାରୀ ବନେଇଥିବୁ, ମୁଁ ଖାଇବି। ତ ଏମିତି ଗଲା। ଆଉ ଦିନକର ପୂଜାପୂଜି ତ ଏମିତି ଗଲା, ଗୁରୁବାର ପୂଜା। ଯାହାକି ଦେଖିପାରିଥିବେ ବାପ ଝିଅଙ୍କର ଲାଭ ଅଛି। ସ୍ୱାମୀ 2 ଦିନ ପେଚିକି ଦେଖିନାହାନ୍ତି, କେତେ ଖୁସି ହେଇକି ତାକୁ ଗେଲ କରି ପକାଉଛନ୍ତି। ଆଉ ତ ଏମିତି ଚାଲ, ଆଉ କ'ଣ କହିବା। ଯାହାକି ତ ନୀତିଦିନିଆ କଥା, କେତେବେଳେ ତ ଭଲ ଅଛି, କେତେବେଳେ ମନ୍ଦ ଅଛି, ଏମିତି ଚାଲିବ। ଯାହାକି ଫାଷ୍ଟ ମାନେ କୁଆଡ଼େ ତ ଫାଷ୍ଟ ଗୁରୁବାର ମାଣବସା, କିନ୍ତୁ ଆମ ଆଡ଼େ ନାହିଁ। ଆମ ଆଡ଼େ ଲାଷ୍ଟ ପାଳି ମାଣବସା ଯେତେବେଳେ ମାନେ ସରିବ, ସେଇଟା ହେଉଛି ଆମର ମାଣବସା। ସବୁ ପାଳି ଫାଷ୍ଟ ଗୋଟେ ଅନାଗି ପାଳି ଥାଏ। ତାପରେ ନାଗି ପାଳିରେ ଆପଣ ଯାହା ଭାତ, ଡାଲି, ଖେଚୁଡ଼ି ଫେଚୁଡ଼ି ଯାହା ବି ଭୋଗ ଲଗେଇ ପାରିବେ। ତାପରେ ଥାର୍ଡ଼ ପାଳିରେ ତ ଆମର ଚିତଉ ପାଳି, ମାନେ ପିଠା ପିଠା ହେଇକି ଭୋଗ ଲାଗିବ। ଆଉ ଲାଷ୍ଟ ପାଳି ମାଣବସା। ଆଉ ଆମର ଏମିତି ଅଛି। ତ ଚାଲ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଚାଲ, ଆପଣମାନେ ଦେଖିଲେ ହିଁ ଜାଣିବେ। ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମକୁ ସବୁବେଳେ ନିହାତି ଦରକାର। ତ ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଆହୁରି ଅଧିକ ଅଧିକ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। କାହିଁକି ଆପଣ ଜାଣିଛନ୍ତି, ଭ୍ୟୁ ତ ମୋର ଯାଉନି। ଚାଲ, ଏମିତି କେତେ ଦିନ ଚାଲୁଛି ଚାଲୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।